ବଜେଟରେ ବେତନଭୋଗୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। ପୀୟୁଷ ଗୋଏଲ ଗ୍ରାଚ୍ୟୁଟି ପଇଠ ସୀମାକୁ 10 ଲକ୍ଷରୁ 20 ଲକ୍ଷ ଟଙ୍କା କରିଦେଇଛନ୍ତି। ଏହାର ଅର୍ଥ ହେଉଛି ଯେ 5 ବର୍ଷ ପର୍ଯ୍ୟନ୍ତ ଚାକିରି ଛାଡ଼ିବା ପରେ ମିଳୁଥିବା ରାଶି 10 ଲକ୍ଷରୁ ବଢ଼ାଯାଇ 20 ଲକ୍ଷ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଯାଇଛି ବିଧାନସଭାରେ ଶେଷ ଅଧିବେଶନ। ଏହି ଅଧିବେଶନ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଉତ୍କଳ ଗୌରବ ତଥା ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ମଧୁବାବୁଙ୍କ ତିରୋଧାନ ଦିବସ। ଏହି ଅବସରରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧୁବାବୁଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। କାଳିଆ ପରେ ଆଉ ଏକ ଯୋଜନା ଆରମ୍ଭ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ, କେନ୍ଦୁଝର ଗସ୍ତରେ ଯାଇ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଚାଷୀ ପିଲାମାନଙ୍କୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଜ୍ୟ ହାବିଲଦାର କନେଷ୍ଟବଳ ଓ ସିପାହୀ ମହାସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ 7 ତାରିଖକୁ ଘୁଞ୍ଚିଲା। ସୂଚନା ମୁତାବକ, 6 ତାରିଖ ସୁଦ୍ଧା ଦାବିଗୁଡ଼ିକ ପୂରଣ ନ ହେଲେ 7 ତାରିଖରେ ସମସ୍ତ ପୋଲିସ କର୍ମଚାରୀ କଳା ବ୍ୟାଚ୍ ପିନ୍ଧିବା ସହ 8 ତାରିଖକୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମହାସଂଘ ସଭାପତି ସନ୍ତୋଷ ଶତପଥୀ ସୂଚନା ଦେଇଛନ୍ତି। ତିନି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁସା 2ର ପ୍ରକଳ୍ପକୁ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ କେନ୍ଦ୍ରରେ କ୍ଷମତାକୁ ଆସିଲେ ଦେଶର ସମସ୍ତ କୃଷକଙ୍କ ଋଣ ଛାଡ଼ କରିବ ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପାଟନା ଗାନ୍ଧୀ ମଇଦାନରେ ଅନୁଷ୍ଠିତ ରାଲିରେ କହିଛନ୍ତି। ସୀମାଞ୍ଚଳମ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ମଣିପୁରରେ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ମାତା ଅରିବାମ ଶର୍ମା ନିଜର ପଦ୍ମ ପୁରସ୍କାର ଫେରାଇବାକୁ ଘୋଷଣା କରିଛନ୍ତି। କାରଣ ସେ ନାଗରିକ ବିଧେୟକ 2016କୁ ବିରୋଧ କରି ଶର୍ମା ତାଙ୍କ ପୁରସ୍କାର ଫେରାଇବା ଲାଗି କହିଛନ୍ତି। ପଶ୍ଚିମବଙ୍ଗରେ ରାଲି କରିବା ଲାଗି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁମତି ଦେଇନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେଣୁ ସେ ବାଧ୍ୟ ହୋଇ ଫେରିଯାଇଥିଲେ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତି ନେଇ ମୁମ୍ବାଇର ସେସନ କୋର୍ଟ ପାକିସ୍ତାନର ଦୁଇ ଜଣ ସେନା ଅଧିକାରୀଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଦୁଇ ସେନା ଅଧିକାରୀ ହେଲେ ମେଜର ଅବଦୁଲ ରେହମାନ ପାସା ଓ ଇକବାଲ। କ୍ଷୁଦ୍ର ଚାଷୀଙ୍କ ପାଇଁ ସରକାର ବଜେଟରେ ଘୋଷଣା କରିଥିବା ମାସିକ 500 ଟଙ୍କା ସହାୟତା ରାଶିକୁ ଆଗାମୀ ଦିନରେ ବୃଦ୍ଧି କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ସୂଚନା ଦେଇଛନ୍ତି। ତିରୁପତି ସ୍ଥିତ ଗୋବିନ୍ଦରାଜ ସ୍ୱାମୀ ମନ୍ଦିରରୁ ସୁନା ମୁକୁଟକୁ ଚୋରି କରି ନେଇଯାଇଛନ୍ତି କିଛି ଦୁର୍ବୃତ୍ତ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ମନ୍ଦିରରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ପି ଚିଦାମ୍ବରମ ନିଜ ପଦବୀର ଦୁରୁପଯୋଗ କରି ଆଇଏନ୍ଏକ୍ସ ମିଡିଆକୁ ବେଆଇନ ଭାବେ ବିଦେଶୀ ପୁଞ୍ଜି ନିବେଶ ପାଇଁ ଆଦେଶ ଦେଇଥିଲେ। ଏହା ବଦଳରେ ଉକ୍ତ କମ୍ପାନୀ ମାଧ୍ୟମରେ ଲାଞ୍ଚ ଦିଆଯାଇଥିଲା। ଚିଟଫଣ୍ଡ ତଦନ୍ତରେ ବାଧା ଦେଉଥିବା ଅଭିଯୋଗକୁ କେନ୍ଦ୍ର କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ସୁପ୍ରିମକୋର୍ଟ ଯିବ ସିବିଆଇ ଟିମ୍। ପୁଣି ଥରେ ଉପକୂଳ ଓଡ଼ିଶାରେ କଲବଲ କରିବ ଘନ କୁହୁଡ଼ି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ବୟାନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ୱାର୍ଡ କାଉଣ୍ଟ ମହୋତ୍ସବରେ ଯୋଗଦେଇ ସେ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ରାଜନୀତି କରିବା ଛାଡ଼ିଦେବେ, ସେହିଦିନ ମୁଁ ମଧ୍ୟ ରାଜନୀତି ଆଉ କରିବି ନାହିଁ। ବଲିଉଡ ଅଭିନେତ୍ରୀ କାଟ୍ରିନା କୈଫ ନିକଟରେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ଭିଡିଓ ଏବେ ଚର୍ଚ୍ଚାରେ ରହିଛି। ଏହି ଭିଡିଓରେ କାଟ୍ରିନା ସ୍ଲୋ ମୋସନରେ ପୋଜ ଦେଉଥିବା ଦେଖିବାକୁ ମିଳିଛି। ଟେଲି ଅଭିନେତ୍ରୀ ମୌନି ରାୟ ସବୁବେଳେ ସୋସିଆଲ ମିଡିଆରେ ନିଜ ଫଟୋକୁ ନେଇ ଚର୍ଚ୍ଚାରେ ରୁହନ୍ତି। ମୌନି ଫିଲ୍ମ ଗୋଲ୍ଡ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ତେବେ ତାଙ୍କର ଦୁଇଟି ଫିଲ୍ମ ମେଡ୍ ଇନ୍ ଚାଇନା ଏବଂ ରୋମିଓ ଆକବର ୱାଲ୍ଟରର ରିଲିଜ ଅପେକ୍ଷାରେ ରହିଛି। ବଲିଉଡରେ ବର୍ତ୍ତମାନ ଷ୍ଟାର କିଡ୍ସଙ୍କ ଏଣ୍ଟ୍ରି ଜବରଦସ୍ତ ହୋଇଛି। ଜାହ୍ନବୀ କପୁର, ସାରା ଅଲି ଖାଁଙ୍କ ପରେ ଏବେ ହିନ୍ଦୀ ସିନେମାର ହିରୋ ନମ୍ବର 1 ଗୋବିନ୍ଦାଙ୍କ ପୁଅ ୟଶବର୍ଦ୍ଧନ ବଲିଉଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।